ମାନେ ସମସ୍ତେ ଜାଣିଛେ ଯେ ଜିଆ ମାଟିକୁ ହାଲୁକା କରେ ବୋଲି। ଆମେମାନେ ଛୋଟବେଳେ ବି ତ ପଢ଼ିଥିଲେ ଏ ବିଷୟରେ ଯେ ଜିଆ ମାଟିକୁ ହାଲୁକା କରେ।
ହଁ ଦିଦି, ମୁଁ ବି ଆମ ବହିରେ ପଢ଼ିଛି ଯେ ଜିଆ ମାଟିକୁ ଫସଫସିଆ କରେ ବା ହାଲୁକା କରେ।
ହଁ, ଆମେ ବି ପଢ଼ିଥିଲୁ ଛୋଟବେଳେ। ଆଉ ହଁ, ଭିଡ଼ିଓରେ ମୋର ଗୋଟେ ମେନ୍ କଥା ହେଲା, ପ୍ଲିଜ୍ ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ। ମୋ ଭିଡ଼ିଓକୁ ଇଗ୍ନୋର କରିବେନି, ବାସ୍ ମୋର ଭଏସ୍କୁ ଇଗ୍ନୋର କରିବେ। ଭିଡ଼ିଓକୁ ଜମା ବି ଇଗ୍ନୋର କରିବେନି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖିବେ, ବାସ୍ ମୋର ଭଏସ୍ଟାକୁ ଟିକେ ନାକୁ ଇଗ୍ନୋର କରିବେ, ବାସ୍ ସେତିକି କହୁଛି। ତ ଫାଇନାଲି ମୋର ଗଛ ଲଗାଇବା ସରିଗଲା। ତ ଏବେ ଗଛରେ ଟିକେ ଆଗ ପାଣି ଦେଇଦେବା। ଆଉ ଏବେ ତ ଶୀତ ଦିନ କ'ଣ ଷ୍ଟାର୍ଟ ହେଇଗଲାଣି, ତ ଏବେ ଖାଲି ଗେଣ୍ଡୁ ଫୁଲ, ଯୁଆଡ଼େ ଦେଖିବ ଖାଲି ଗେଣ୍ଡୁ ଫୁଲ, ମାନେ ଗେଣ୍ଡୁ ଗଛ, ଗେଣ୍ଡୁ ଫୁଲ। ତ ମୁଁ ବି ଆଣିକି ଲଗେଇଛି ଗେଣ୍ଡୁ ଗଛ, ଦେଖାଯାଉ କେବେ ଫୁଲ ହେଉଛି। ଆଉ ତ ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତ like, share, comment and subscribe କରିଦେବେ। ରହୁଛି, ଜୟ ଜଗନ୍ନାଥ, ଟାଟା।